ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ସବୁଦିନ ଭଳି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ବ୍ଲଗ୍ଟେ ନେଇ ଆସିଛି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଭାବୁଥିବେ ଇଏ ଛାତ ଉପରେ ବୁଲିକି ମୁଁ କ'ଣ ଦେଖିବା ପାଇଁ ଚାହୁଁଛି। ଆକ୍ଚୁଆଲି କିଛି ଦେଖିବା ପାଇଁ ଚାହୁଁନି। ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରିଥିଲି, ମନ୍ଦିର ଯିବି, ସେଥିପାଇଁ ଛାତ ଉପରକୁ ଯାଇଥିଲି ଟିକେ ଫୁଲ ଦେଖିବା ପାଇଁ। ଦେଖିଲା ବେଳକୁ ଫୁଲ ନଥିଲା, ତ ତାପରେ ପଳେଇ ଆସିଲି ନିରାଶ ହେଇକି। ଠାକୁରଙ୍କ ପାଖକୁ ଗଲି, ଯାଇ ସେଠି ଟିକେ ବସି 10-15 ମିନିଟ୍ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ନମସ୍କାର କରି ସେଠି ପାଦୁକା ପାଇ ଚନ୍ଦନ ଫନ୍ଦନ ଲଗେଇ ଆସିଲି। ଆସିଲା ପରେ ମୋର ଭାତ ଫାତ ଖାଇ ଶୋଇଲି। ଶୋଇଲା ପରେ ଏଇଟା ଥିଲା ପୂର୍ବଦିନ ରାତିର ଭିଡ଼ିଓ। ଆଉ ମୁଁ ବାହାରିଥିଲି ସନ୍ଧ୍ୟାବେଳେ ଟିକେ ହାଟକୁ। କ'ଣ ପାଇଁ ନା ଯେହେତୁ ଆଜି ଥିଲା ସୋମବାର, ତ ମୋତେ ପୂଜା କରିବାର ଥିଲା ଶିବ ଠାକୁରଙ୍କ ପାଖରେ, ତ ସେଥିପାଇଁ ଯାଇଥିଲି ସବୁ ଜିନିଷ ଆଣିବା ପାଇଁ। ପାଖରେ ଥିବା କୋଚିଳି ମାର୍କେଟ ଗଲି। ଗଲା ପରେ ସେଠି ଖୋଜି ଖୋଜି ଜଣେ ଭାଇନାଙ୍କ ଦୋକାନ ଖୋଜୁଥିଲି, ଆଉ ସେଇଟା ଥିଲା କେଉଁ ପଟେ ଟିକେ ଭୁଲି ଯାଇଥିଲି, ତ ସେଥିପାଇଁ ଇଆଡ଼େ ସିଆଡ଼େ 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 ବୁଲୁଛି ଟିକେ। ବୁଲିଲା ପରେ ମୁଁ ଯାଇକି ଯାହା ହଉ ଭାଇନାଙ୍କ ଦୋକାନରେ ପହଞ୍ଚିଗଲି। ପହଞ୍ଚିଲା ପରେ ସେଠି ତାଙ୍କୁ ସବୁ କହିଲି କି ଯାହା ଯାହା ଜିନିଷ ଦେବା କଥା ସେସବୁ ଦେଲେ। ତାଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍, ଆଉ ବହୁତ ଭଲ ଲୋକ ସେମାନେ, ଆଉ ବହୁତ ଭଲରେ ବି କଥାବାର୍ତ୍ତା କରୁଥିଲେ। ତ ଯାହା ହଉ ନିହାତି ଭଲ ଲାଗିଲା ଜାଣିକି। ତାପରେ ଗଲା ପରେ ତାଙ୍କୁ କହିଲି ଯାହା ସବୁ ପୂଜା ପାଇଁ ଦରକାର, ମୋର ଗୋଟେ କଳସ ଦରକାର ଥିଲା, ଆଉ ଦୀପ, ଯାହା ବି ଭୋଗ ପାଇଁ ମୋତେ ଦରକାର, ନଡ଼ିଆ, କଦଳୀ, ସବୁ ତାଙ୍କ ଦୋକାନରେ ଆଭେଲେବୁଲ୍। ଖାଲି ଗୋଟେ ବହିଟେ ନଥିଲା, ତ ସେ ଯାଇକି ପାଖ ଦୋକାନରୁ ଆଣିକି ଦେଲେ। ଆଉ ଯାହା ଯେମିତି ସବୁ ଭଲ ଜିନିଷ ହିଁ ଦେଇଥିଲେ। ଆଉ ଯାହା ହଉ ମୋର ପୂଜାଟି ବହୁତ ଭଲରେ ଭଲରେ ଆଜି କଟିଲା। ତାପରେ ସେଠୁ ରାତିରେ ଆଣି ସାରିବା ପରେ ଖାଇ ପିଇ ରାତିରେ ଶୋଇଲି। ଶୋଇଲା ପରେ ସକାଳୁ ସକାଳୁ ଉଠି ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ସାରିବା ପରେ ମୁଣ୍ଡ ସଫା କରି ଯାହା ବି ହେଲେ ଗାଧେଇବା ପାଇଁ ପଡ଼ିବ, ତ ମୁଣ୍ଡ ସଫା କରି ଗାଧେଇଲି। ଗାଧେଇଲା ପରେ ଦେଖିପାରୁଥିବେ ଯାଇକି ଛାତ ଉପରେ ଟିକେ ମୁଣ୍ଡଟା ଖଚ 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 କରିକି ତାକୁ ତ ଶୁଖେଇବା ପାଇଁ ପଡ଼ିବ ନା। ଆଉ ଆକାଶରେ ମେଘ ତ ଘୋଟିକି ରହିଛି, କ'ଣ କରିବା ଆଉ, ସେଥିରେ ବି ସବୁ କାମ କରିବା ପାଇଁ ପଡ଼ିବ। ଫିର୍ ବି ଆମର ଚାଲ, ଆମର ତ କାମ କରିବାର ଅଛି, କରିବା, ଆଉ କ'ଣ ଅଛି। ମୁଣ୍ଡ ଫୁଣ୍ଡ ସଫାସଫି କରିସାରିବା ପରେ ମୁଁ ପୁରା ବାହାରି ପଡ଼ିଲି ପୂଜା ପାଇଁକା। ପୂଜା ପାଇଁ ରେଡ଼ି ହେଇଗଲେ, ହ୍ୱାଇଟ୍ ଡ୍ରେସ୍, ସୋମବାର ଦିନ ହ୍ୱାଇଟ୍ ଡ୍ରେସ୍ ଗୋଟେ ପିନ୍ଧି ଟିକେ ମେକଅପ୍ ଫେକଅପ୍ ଲଗେଇ ବାହାରି ପଡ଼ିଲି। ତାପରେ ସବୁ ଭୋଗରାଗ ସଜାଡ଼ି ଯାଇକି ପହଞ୍ଚିଲି ରସୁଲଗଡ଼ ଥିବା ଶିବ ମନ୍ଦିର ପାଖରେ। ଆଉ ସେଠି ବହୁତ ଟିକେ ଭିଡ଼ ଥିଲା। କାଲି ନନାଙ୍କ ସହ କଥା ହେଇକି ଆସିଥିଲି, ସେ କହିଥିଲେ ଯେ 6ଟା 6:30 ପରେ ଆସିବ, ତାହେଲେ ଯାଇକି ଭଲସେ ତୁମେମାନେ ସବୁ ପୂଜା କରିପାରିବ, ନହେଲେ କାଉଁରିଆ ଭାଇମାନେ ଯେଉଁମାନେ ପାଣି ଢାଳୁଥିବେ ଆମେମାନେ ବହୁତ ବ୍ୟସ୍ତ ରହିବୁ। ତ ସେଥିପାଇଁ ମୁଁ ଟିକେ ଲେଟ୍ କରିଗଲି। ସିଏ କହିଥିଲେ 6ଟା ବେଳେ, ତାପରେ ମୁଁ 7ଟା 7:30 ବେଳେ ଗଲି। ଗଲା ପରେ ତାପରେ ଆସିଲା ପରେ ଟିକେ ସେ ବହିକୁ, ପୂଜା ବହିଟା ଟିକେ ପଢ଼ିଲି। ଘରେ ରୁମ୍ରେ ପୂଜା ସାରିକି ପଢ଼ିଲି। ପଢ଼ିଲା ବେଳେ ରୁମ୍ ପିଲା ଟିକେ ହସେଇଦେଲେ, ଆଉ ସେଥିପାଇଁ ଟିକେ ହସୁଛି ଆଉ ଖିଲି ଖିଲି ହେଇକି, ଆଉ କ'ଣ କରିବା। ହଁ ଛାଡ଼। ତାପରେ ଭଗବାନଙ୍କ ଆଶୀର୍ବାଦ ଟିକେ ନେବା ପାଇଁ ହେଲେ ଟିକେ ଭଗବାନଙ୍କୁ ପଟେଇବା ପାଇଁ ପଡ଼ିବ, ଆଉ ସମସ୍ତେ ଭଗବାନଙ୍କୁ ଟିକେ ପଟାଅ। ତାପରେ ମୋର ପୂଜାପୂଜି ସରିଲା ପରେ ମୁଁ ଟିକେ ଫଳମୂଳ ଭୋଗରାଗ ଖାଇ ବାହାରି ପଡ଼ିଲି କେଉଁଠିକି ନା ଲିଙ୍ଗରାଜ ମନ୍ଦିର। ଚାଲ ମୋ ସହିତ ଯିବା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର କ'ଣ ପାଇଁ ଯାଇଥିଲି, ଆଉ କେଉଁ କେଉଁମାନେ ଲିଙ୍ଗରାଜ ମନ୍ଦିର ଯାଇନ ଆଜି ଯାଏଁ ଭୁବନେଶ୍ୱରରେ, ମୋତେ କହିବ। କହିବ ଯଦି ନେଇକି ବୁଲେଇ ଆଣିବି, ଆଉ କ'ଣ କରିବି। ଆଉ ଯେତେ ପଚାରିଛି ଆଉ ଏତେ ମନ କରିକି ତୁମେମାନେ କହିବ, କିଏ କହିବ ଆମେ ନ ଗଲେ ତୁମେ କ'ଣ ନେଇ ବୁଲେଇ ଆଣିବ ନା କ'ଣ? ଠିକ୍ ଅଛି, ଯଦି ଯେଉଁମାନେ ନ ଯାଇଛ ମୋତେ କହିବ, ଆଉ ମୁଁ ନେଇକି ବୁଲେଇ ଆଣିବି। ଆଉ କିନ୍ତୁ ଆଜି ମୁଁ ଯାଉଛି, ମୋ ସହିତ ଚାଲ, ଯାଇକି ଦେଖିବ ସେଇଠି ବଢ଼ିଆ ସୁନ୍ଦର। ମାନେ ଆଜି ତ ବହୁତ ଭିଡ଼ ଥିବ, ତଥାପି ଯାଇକି ଦର୍ଶନ କରିକି ତ ଆସିବା ପାଇଁ ପଡ଼ିବ, ତ ଯିବା ପାଇଁ ପଡ଼ିବ। ଆସିକି ପାଖାପାଖି ତ ମୁଁ ଯାଇକି ପହଞ୍ଚି ଗଲିଣି। ଆଉ କିଛି ସମୟ ଅପେକ୍ଷା କର, ମୋ ସହିତ ଅପେକ୍ଷା କର, ଜମା ଟେନସନ୍ ନିଅନି, ମୁଁ ନେଇକି ଧୀରେ ଧୀରେ ଜଲ୍ଦି ଜଲ୍ଦି ପହଞ୍ଚେଇଦେବି। ଆଉ ଏଇଟା ବାଟରେ ଥିବା ଆଉ ଗୋଟେ ମନ୍ଦିରଟେ, ସେଇଟା କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ କେବେ ଯାଇନି ଭିତରକୁ, ସବୁବେଳେ ବାହାରୁ ହିଁ ଦେଖିଛି। ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ ଯିବା। ତ ତା ଭିତରେ ମୁଁ ଯାଇକି ପହଞ୍ଚିଗଲି ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ବିନ୍ଦୁସାଗର, ଯେଉଁଠିକି ସବୁ କାଉଁରିଆ ଭାଇମାନେ ଆମର ବୁଡ଼ ଦେଇକି ପାଣି ନେଇକି ଶିବଙ୍କ ମଥାରେ ଢାଳନ୍ତି। ଆଉ ପୂଜାପୂଜି କରିବା ପାଇଁ ନନାମାନେ ବି ଅଛନ୍ତି। ଆପଣମାନେ ଏଇଠୁ ପାଣି ଉଠେଇକି ମାଟିର କଳସ ଯେଉଁମାନଙ୍କୁ ଦରକାର ଥିବ ସେମାନେ ବି ମାଟିର କଳସ ଆଣିପାରିବେ, କିମ୍ବା ପ୍ଲାଷ୍ଟିକ୍ରେ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ବି ନେଇପାରିବେ। ସବୁ ପ୍ରକାରର ଜିନିଷ ଅଛି, ତ ସେମାନେ ନେଇକି ସେଠି ପାଣି ଢାଳି ପାରିବେ। ତାପରେ ନନାମାନେ ଅଛନ୍ତି, ସେମାନେ ପୁରା ସଂକଳ୍ପ ଫଙ୍କଳ୍ପ କରିକି ପୁରା ତୁମକୁ ରେଡ଼ି କରିକି ଏଠୁ ଛାଡ଼ିଦେବେ। ଭିତରେ ଯିବ, ଭିତରେ ଗଲା ପରେ ଦେଖ ତୁମ ନମ୍ବର ପଡ଼ିବ କି ନାହିଁ ସେଇଟା ତ ମୁଁ ଜାଣିନାହିଁ। ତ ଯାଇକି ଆରାମସେ ସେଠି ଗାଡ଼ି ରଖିବା ପାଇଁ ବହୁତ ବଡ଼ ସ୍ପେସ୍ ବି ଅଛି, ଯାଇକି ପାର୍କିଂ କରିକି ଆରାମରେ ବୁଲି ପାରିବ। ଆଉ ସେ ମନ୍ଦିର ପାଖରେ ଥିବା ଭାଇମାନେ ସବୁ ଭଲ ଭଲ ଭାଇମାନେ ସବୁ ଅଛନ୍ତି, ତାଙ୍କ ପାଖରେ ଜୋତା ବ୍ୟାଗ୍ ଯାହା ବି ରଖିବ ସେ ବହୁତ ସେଫ୍। ଆଉ ଯାଇକି ସେଠି ରଖିକି ତୁମେ ଭୋଗରାଗ ଧରିକି ଯାଇକି ସେଠୁ ବୁଲିକି ଆସିପାରିବ।
ତାପରେ ଏଇଠି ବାଟରେ ଯାଉ ଯାଉ ଏଇଟା ହେଲା ଅନନ୍ତ ବାସୁଦେବ ମନ୍ଦିର, ମାନେ ସେ ଲିଙ୍ଗରାଜ ପାଖରେ ହିଁ, ଯେଉଁଠିକି ମାନେ ଅନ୍ନପ୍ରସାଦ ମିଳେ ସେଠି। ଅବଢ଼ା ଅବଢ଼ା ଅନ୍ନ ଯାଇକି ଖାଇପାରିବେ। ଆଉ ବହୁତ ସୁନ୍ଦର ତାଙ୍କର ଲାଗେ। 11ଟାରୁ ଷ୍ଟାର୍ଟ ହୁଏ ସେମାନଙ୍କର, ସେଇ ଗୋଟେ 2ଟା, 2ଟା 3ଟା ସୁଦ୍ଧା ସରିଯାଇଥିବ। ମାନେ 12, 1, 1:30 ସୁଦ୍ଧା ଯାହା ନର୍ମାଲ୍ ଆଇଟମ୍ ଯାହା ସେମାନେ କରିଥିବେ ସବୁ ପ୍ରକାର ମିଳିବ। 1, 1:30 ପରେ କିଛି କିଛି ଆଇଟମ୍ ଆଉ ମିଳେନି ଖାଇବା ପାଇଁ। ତ ଯାଇକି ପହଞ୍ଚ। ଏଇଠି ଭାଇମାନେ ସବୁ ବସିଛନ୍ତି, ମଉସା ବସିଛନ୍ତି। ଯାହାର ମାଟି କଳସ ଦରକାର ନେବ, ନହେଲେ ପ୍ଲାଷ୍ଟିକ୍ କଳସ ଯଦି ଦରକାର ନେବ। ତ ତା ଭିତରେ ଆମେ ପୁରା ମନ୍ଦିର ପାଖରେ ଥିବା ଜାଗାରେ ସେପଟେ ଯାଇକି ଗାଡ଼ି ରଖିଲୁ, ମନ୍ଦିର ପାଚେରୀ ପାଖାପାଖି। ଆସିଲା ପରେ ସେ ଭାଇ ଜଣେ ତା ଯେଉଁ ମନ୍ଦିର ପାଖରେ ଦୋକାନ ଦେଇଛନ୍ତି, ତାଙ୍କ ପାଖରୁ ସେ ଫୁଲ ଆଉ କ'ଣ କ୍ଷୀର ଏମିତି ସବୁ ଜିନିଷ ନେଇକି ଗଲୁ। ଗଲା ପରେ ସେଠି ଯାଇକି ବିନ୍ଦୁସାଗରରେ କଳସରେ ପାଣି ଆଣିକି ତାପରେ ଭୋଗରାଗ କରିକି, ମାନେ ଭୋଗରାଗ କରିବା ପାଇଁ ଭିତରକୁ ଗଲୁ। ଭିତରକୁ ଗଲା ପରେ ଆସିଲା ବେଳକୁ ଆଉ ଭିତରେ ତ ଆଲାଉ ନାହିଁ ନା, ମନ୍ଦିର ଚାରିପଟେ ନେଇକି ମୋବାଇଲ ପଶିପାରିବ, ତ ସେଥିପାଇଁ ଗାଡ଼ିରେ ରଖି ଯାଇଥିଲି। ଆସିଲା ବେଳେ ଟିକେ ଚତୁର୍ଦିଗ ଭ୍ରମଣ କରି ଆସିଲି। ଆଉ ମୁଁ ଭାବିଲି, ମୁଁ ଯଦି ଭ୍ରମଣ କରୁଛି, ମୋ ସହିତ ଆପଣମାନେ ବି ଭ୍ରମଣ କରନ୍ତୁ, ଆଉ ଖାଲିଟାରେ କାହିଁ ବସିବେ? ତ ସେଥିପାଇଁ ଆପଣମାନଙ୍କୁ ଭ୍ରମଣ କରାଉଛି। କାହାର ମୁଣ୍ଡ ଘୁରଉନି ତ? ଦେଖିକି ଦେଖିକି ଟିକେ ଧୀରେ ହେଲା। ତ ପୁରା ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭ୍ୟୁଟା ଅଛି। ଭିତରକୁ ଗଲେ ଆହୁରି ଭଲ ଫଟୋ ଫଟୋ ଉଠେଇ ପାରିବେ ସବୁ। ବଢ଼ିଆ ଜାଗା ବି ଅଛି ବସିବା ପାଇଁ। ଆଉ କଅଁରିଆମାନଙ୍କ ପାଇଁ ସ୍ପେଶାଲି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ସେଠି, ଲାଇନ୍ ଲଗେଇକି ଯାଇକି ସେଠି ପାଣି ଢାଳିକି ଆସିବା ପାଇଁ ବଢ଼ିଆ ହେଇଛି। ତ ସମସ୍ତେ ଯାଆନ୍ତୁ ନିହାତି ଭାବେ, ମୁଁ କହିବି ଯାଇକି ବୁଲିକି ଦେଖିକି ଦର୍ଶନ କରି ଶିବ ଠାକୁରଙ୍କୁ ଆସନ୍ତୁ। ଆଉ ଯାହାର ଯାହା ମନସ୍କାମନା ଅଛି, ନିହାତି ଭାବେ ଭଗବାନ ପୂରଣ କରନ୍ତୁ, ସେଥିରେ କିଛି କହିବାର ନାହିଁ। ମୋର ବି, ମୋ ପାଇଁ ବି ଟିକେ ଠାକୁରଙ୍କୁ ଡାକି ଦିଅନ୍ତୁ, ସେମାନେ ମୋର ବି ଇଚ୍ଛାଟା ଟିକେ ପୂରଣ କରିଦିଅନ୍ତୁ। ତ ଆଜିକାର ବ୍ଲଗ୍ଟି ଏତିକି। ଆଉ କେମିତି ଲାଗିଲା ସମସ୍ତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲଟାକୁ ଗଲାବେଳକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯାଉଛ, ଦେଖୁଛ, କିଛି କରୁନ, ଗୋଟେ ସବସ୍କ୍ରାଇବ୍ କରୁନ କି ଗୋଟେ ଲାଇକ୍ଟା କରୁନ। କେତେ କେତେ ଭ୍ୟୁ ଆସୁଛି, କିନ୍ତୁ ଦେଖିଲା ବେଳକୁ ଲାଇକ୍ ନାହିଁ ନା କ'ଣ?